ମୋ ସାଙ୍ଗରେ କିଏ ଯିବ ବାହାଘର ଭୋଜି ଖାଇବାକୁ? ଫାଷ୍ଟ ବାହାଘର ଖାଇଥିଲ, ଆଉ ବାହାଘର ଯଦି ଖାଇବାର ଅଛି ଆସ, ତମକୁ ନେଇକି ଯିବି। ପୁରା ବାହାଘର ଭୋଜି ପୁରା ପେଟ ପୁରିକି ଠୁସି ଠୁସି ଖାଇବ। ରୁହ, ଏତେ ଉତାବଲା ହୁଅନି, ରୁହ। ତମ ବାହାଘରର ଭୋଜି ଖାଇବାଟା ନାହିଁ ଲୋ, ଖାଲି ବାହାଘର ଅଛି କିନ୍ତୁ ଭୋଜି ଫୋଜି କିଛି ନାହିଁ। ତମେ ଖାଇବ କ'ଣ? କିଛି ଖାଇପାରିବ। ଆଉ ମୋତେ ଯାହା ଲାଗିଲାଣି, ମୁଁ ଆଜିକାଲି ଆଉ ଟିଭି ଆଉ ରିଚାର୍ଜ କରିବିନି। ଆଉ ଯଦି କରିବି, ସେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ମୁଁ ଆଗେ ହଟେଇ ଦେବି। କାହିଁକି ନା ଆଜିକାଲି ଯଦି କୁଆ ଉଡ଼ି ଯାଉଛୁ, ମାନେ ନ୍ୟୁଜ୍ ବାଲା ଦେଖେଇ ଦେଉଛନ୍ତି ସେଟା ଛୁଆ ଉଡ଼ିଗଲା, ଛୁଆ ଉଡ଼ିଗଲା, ଛୁଆ ଉଡ଼ିଗଲା। ସତ କଥା, ତମେ ବିଶ୍ୱାସ କରିପାରୁନଥିବ ନା, କାହିଁକିନା ଆଜିକାଲି ଯେଉଁ ପ୍ରଚାର ଗୁଡ଼ା ସେମାନେ କରୁଛନ୍ତି, କ'ଣ କହିମି ଆଉ। ତମର ଯଦି ଫେଭରାଇଟ୍ ଫିଲ୍ମ ଦେଖିବାର ଥିବ, ଆଉ ତମର ଯେଉଁ ସିରିଏଲ୍ ଗୁଡ଼ା ସବୁ ଦେଖିବାର ଥିବ, ତମର ସେତେବେଳେ ଟାଇମ୍ ହେଇନଥିବ, ତମେ ଦେଇନଥିବ। ଆଉ ତମେ ଯଦି ଭାବି ଦେଇଥିବ ଯେ ମୁଁ ଟିକେ ନ୍ୟୁଜ୍ଟା ଟିକେ ଦେଖିଦେମି, କ'ଣ ନ୍ୟୁଜ୍ ଚାଲିଛି, ତାହେଲେ ତମେ ଭୁଲ କରୁଛ। ତମେ ନ୍ୟୁଜ୍କୁ ଟୋଟାଲି ଯାଅନି, ଯାହା ପଢ଼ୁଛ ବରଂ ନ୍ୟୁଜ୍ ପେପର ହିଁ ପଢ଼ିଦିଅ, ବହୁତ ବଢ଼ିଆ ହେବ। କାହିଁକିନା ଆମେ ବରଂ ଫ୍ରିର ଦେଖେଇକି ପଇସା ଦେଇ, କିନ୍ତୁ ଯାହା ଦେଖିବ ସେଗୁଡ଼ା ସବୁ ଯାହା ମିଛ। ଆଉ ଏଗୁଡ଼ା ସବୁ ତାଙ୍କର ବଦଅଭ୍ୟାସ ହେଇଗଲାଣି ଯେ ଜିନିଷଟାକୁ ପରଖିକି, ଜିନିଷଟାକୁ ଇନଭେଷ୍ଟିଗେଟ୍ କରିକି ସବୁ ଜିନିଷଟା ଦେଖେଇବା ଦରକାର। କିନ୍ତୁ ଏମାନଙ୍କର ଆଜି ଯାହା ହେଇଗଲାଣି, ଯଦି ସେମାନେ ଗୋଟେ କେଠି ଗୋଟେ କିଛି ପାଇଗଲେ ତ ସେଟାକୁ ସେମାନେ ତୁରନ୍ତ ଦେଖେଇଦେବେ। ମାନେ ଯାହା ଲେଖା ହେଇଥିବ ସେଇଟା ହିଁ, ତାହାରି ଉପରେ ଗାଇବେ, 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 ସେ ଦିନ ଯାକ ପୁରା ଗାଇ ଚାଲିବେ। ତମ ମୁଣ୍ଡ ଟିଣ ହେଇଯିବ ସେଟା ଦେଖିକି। ତମେ ଭାବି ବି ପାରିବନି କୋଶଳା ଏଇଟା ପକ୍କା ସତ ହେଇଥିବ। ତମେ ବି ଲାଷ୍ଟ ସେଟା ଚିନ୍ତା କରିବା ଭୁଲଯିବ, କୋଶଳା ଏଇଟା ପକ୍କା ସେଇଟା ହେଇଥିବ। ଆଉ ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? ବୁଝେଇ ଦଉଛି ରୁହ, ପୁରା ପ୍ରାଞ୍ଜଳ ଭାବରେ ତମମାନଙ୍କୁ ବୁଝେଇ ଦଉଛି। କାହିଁକିନା ଆଜିକାଲି ଗୋଟେ ଫଟୋ ଭାଇରାଲକୁ ନେଇକି, କାହାର, ଆମ ଅନୁଭବ ଭାଇର, ତାଙ୍କ ଫଟୋ ଗୋଟେ ଭାଇରାଲକୁ ନେଇକି ସେଟା ଚାଲିଛି କ'ଣ ନା ଅନୁଭବ ଆମର ଦ୍ୱିତୀୟ ବିବାହ କରୁଛନ୍ତି। ଆରେ ଭାଇ, ତମ ସ୍ତ୍ରୀକୁ ଡିଭୋର୍ସ ନଦେଲା ପର୍ଯ୍ୟନ୍ତ ସେକେଣ୍ଡ ବାହାଘର ହେଇପାରିବ ନାହିଁ। ତ ଏଇଠି କେମିତିକା ବାହାଘର ହବ? ସିଏ ତ ତାଙ୍କ ପ୍ରଥମ ସ୍ତ୍ରୀକୁ ଦେଇନାହାନ୍ତି ଡିଭୋର୍ସ। ଏଠି ତମେ ବୁଝିପାରୁଥିବା ଦରକାର। ତମେ ସେ ଯେଉଁ ଭାଇରାଲ ଭିଡ଼ିଓଟା କିମ୍ବା ସେ ଫଟୋ ଦେଖିକି ଯେଉଁ ନ୍ୟୁଜ୍ର ସବୁ ଦେଖାଉଛ ମିଛ ଗୁଡ଼ା ସବୁ, ଭାଇ ଟିକେ ଚେକ୍ କର, ତାପରେ ଦର୍ଶକମାନଙ୍କ ପାଖରେ ଟିକେ ପହଞ୍ଚାଅ ନା। ତମ ଦେଇକି ତ ସେଟା ହବନି ଆଉ ନା ହବନି ତମ ଦେଇକି, କାହିଁକିନା ତମେ ତ ଯାହା ପାଇଲ ସେଇଟା ତ ସବୁ ଗାଇ ଦେଇଗଲ ଆଉ ଗାଇ ଦେଇଗଲ, ଗାଇ। ଆଉ ସିଏ ଯେ ଚାଲିଲା ପୁରା ଦିନ ସାରା ଚାଲିବ ତମର ବା ସେଟା। ଭାଇ, ଏ ଅନୁଭବ ଭାଇର କ'ଣ ଗୋଟେ ଏମିତି ଫଟୋ ଭାଇଲା, ସେ ଫଟୋଟା ତାର ସାଙ୍ଗ କେଇଠି ଟ୍ୱିଟରର ଟ୍ୱିଟ୍ କରିଦେଇଥିଲା। ଆଉ ଏମାନେ ସବୁ ନ୍ୟୁଜ୍ ବାଲା ଚ୍ୟାନେଲ ସବୁ, ଏ ନ୍ୟୁଜ୍ ଚ୍ୟାନେଲ ବାଲା ସବୁ କୋଉଠୁ ପାଇଲେ କେଜାଣି ଭାଇ, ତାର ପତା ଅନ୍ତା ଲଗେଇକି ତା ମାରିଦେଲେ ପୁରା। କିଏ କହିଲା ଅନୁଭବ କାହିଁକି ଦ୍ୱିତୀୟ ବିବାହ କଲେ, ଅନୁଭବ ପୁଣି ଦ୍ୱିତୀୟ ବିବାହ କରୁଛନ୍ତି, ଅନୁଭବର ଦ୍ୱିତୀୟ ବିବାହକୁ ନେଇକି ଭାଇରାଲ ହେଉଛି ଭିଡ଼ିଓ। ମାନେ ଇଏ ସବୁ ଅପପ୍ରଚାରକୁ ନେଇକି ଆଉ ଏ ମିଛ ପ୍ରଚାର ସବୁ ନେଇକି ଭାଇ ଦର୍ଶକମାନଙ୍କୁ ମିସଗାଇଡ୍ କରାଯାଉଛି ୟାର ଭାଇ। ତାପରେ ବି ସତ୍ତ୍ୱେ ମାନେ ବିଶ୍ୱାସ କରନ୍ତୁ, ସେ ଦିନ ଯାକ ସେଇ ଚେନା, ବାହା ହେଇଗଲେ ଅନୁଭବ, ବାହା ହେଇଗଲେ ଅନୁଭବ, ବାହା ହେଇଗଲେ ଅନୁଭବ। ଭାଇ, କାହିଁକି ବାହା ହେଲେ, ସେ ଭିଡ଼ିଓ କୋଉଠୁ ଆସିଲା? ମାନେ ସେ ଭିଡ଼ିଓ ଜଣେ ଦେଖିଲା ପରେ ଗୋଟେ ଛୋଟ ଛୁଆ ବି ସିଏ ଜାଣିଦେବ ଏଟା ସତ ବାହାଘର ନୁହେଁ। ଆଉ ତମେ କେମିତି ସବୁ ନ୍ୟୁଜ୍ ବାଲା ତମେ ସବୁ ଜାଣିପାରିଲନି? ଏ ଭିଡ଼ିଓଟା ଦେଖିକି ମାନେ ଗୋଟେ ଛୋଟ ଛୁଆକୁ ବି ପଚାରିବା ଦରକାର ନାହିଁ, ସିଏ ପୁରା ପ୍ରାଞ୍ଜଳ ଭାବେ ତମକୁ ବୁଝେଇଦେବ ଏଇଟା ହେଉଛି ସତ ବାହାଘର ନୁହେଁ। ରହିତା, ତମେ କନଫ୍ୟୁଜ ହୁଅନି, ମୁଁ ତମକୁ କ୍ଲିଅର କରିଦେଉଛି। ଏ ଯୋଉ ଫଟୋ ଭିଡ଼ିଓ ଭାଇରାଲ ସବୁ ଦେଖୁଛ, ଏ ଯୋଉ ଭାଇରାଲ ହଉଛୁ, ସେଗୁଡ଼ାକ ସବୁ ମିଛ କଥା, ଡାହା ମିଛ କଥା ଏମାନେ ସବୁ ଦେଖେଇ ଚାଲିଛନ୍ତି। କାହିଁକି ନା ଅନୁଭବଙ୍କର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା, ଆଉ ସେ ସଟ୍ଟା ନେବା ପାଇଁ, ବାହାଘର ସଟ୍ଟା ନେବା ପାଇଁ ବାରିପଦା ସୁଭଦ୍ରା ମଣ୍ଡପର ସେଟା ସୁଟିଂ ଚାଲିଥିଲା, ସଟ୍ ନିଆଯାଉଥିଲା। କିନ୍ତୁ ତା ଫଟୋ ଭିଡ଼ିଓଟାକୁ ଜଣେ ଭାଇରାଲ ତା ସାଙ୍ଗ ଯେତେବେଳେ ପଠେଇଦେଲା, ଟ୍ୱିଟର ଟ୍ୱିଟ୍ କରିଦେଇଛି, ତ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ ବାଲା ସିଏ ପୁରା ଗୁଛେଇ ଗୁଛେଇ ଆଣିକି ଟିକେ ମସଲା, ତେଲ, ଲୁଣ, ଲଙ୍କା, ରସୁଣ ସବୁ ମିଶେଇ ଦେଇକି ତ ବିଲାତିଟାକୁ କଷି ଦେଇକି ସବୁ ଦେଖେଇଦେଲେ। ଆଉ ଦେଖେଇଦେଲେ, ଦେଖ, କାହିଁକିନା ଆମେ ତ ସବୁ ବସିଛେ, ପଚ ପଚ ଟିପି ଦେଇକି ନ୍ୟୁଜ୍ ଦେଖିବା। ଆଉ ଯାହା ମିଛ କଥା ଗୁଡ଼ା ଦେଖିବା ବନ୍ଦ କର। ଯୋଉ ଜିନିଷଟା ପାଉଛ ସେଟା ଆଗେ ଚେକ୍ କର, ରିଚେକ୍ କର, କନଫର୍ମ କର, ତାପରେ ଦେଖାଅ। ଡାହା ଶଳା ମିଛ ଗୁଡ଼ା ସବୁ ଦେଖାଉଛ ୟାର। ଇଏ ପୁରା ମିଛ ଗୁଡ଼ାକୁ ଆଣି ଆମ ଆଗରେ ପୁରା ଫିଲ୍ମ ରକ ଦେଖେଇ ଦଉଛନ୍ତି। ଆଁ।
ତ ପ୍ରକୃତର ସତ କଥା ହେଲା, ସେଠି ତାଙ୍କର ସର୍ଟ ଚାଲିଥିଲା ବାରିପଦା ସୁଭଦ୍ରା ମଣ୍ଡପର। ଦେଖ ଏ ଭିଡ଼ିଓଟା, ତାପରେ ଜାଣିପାରିବ।
ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଭଦ୍ରା ମଣ୍ଡପର ମାଲିକ, ବାରିପଦାର ଶ୍ରୀ ସୁଭଦ୍ରା ମଣ୍ଡପର ମାଲିକ ଅଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ବାରିପଦାରେ ଯୋଉ ଫିଲ୍ମ ସୁଟିଂ ଚାଲିଥିଲା ଆପଣଙ୍କ ମଣ୍ଡପରେ, ସୁଭଦ୍ରା ମଣ୍ଡପରେ କେତେ କଣ ଲୋକ ଆସିଥିଲେ? କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ରହିଥିଲେ? ସୁଟିଂର ସମୟ ମଧ୍ୟ କଣ ଥିଲା? ସକାଳ ବେଳେ ସୁଟିଂ ହେଇଥିଲା। କଣ ରହିଛି ସୂଚନା ଆପଣଙ୍କ ଏଇ ମଣ୍ଡପରେ ଯେବେ ସୁଟିଂ ହେଇଥିଲା, ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ସନ୍ଧ୍ୟା 7ଟାରେ ସୁଟିଂ ହେଇଥିଲା। ପାଖାପାଖି 200ରୁ 250 ଲୋକ ଥିଲେ।
ଆଜ୍ଞା, ଆଉ ଫିଲ୍ମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ବି ସେଠି ଥିଲେ?
ଆଜ୍ଞା।
ଆଜ୍ଞା।
ଆଉ ଏସବୁ ଯେଉଁ ଅପପ୍ରଚାର ଜମା ପଡ଼ନି। ଯଦି ପାରୁଛ ଏଇ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକୁ ଶଳା ହଟେଇ ଦିଅ, ସବସ୍କ୍ରିପସନରୁ ଡାଇରେକ୍ଟ ହଟେଇ ଦିଅ। ବରଂ ଆଗରୁ ଯେମିତି ସବୁ ଆମେ ନ୍ୟୁଜ୍ ପେପର ଧରିକି ଏମିତି ପଢ଼ୁଥିଲେ, ସେ ଜିନିଷଟା ଆମର ବୋଧେ ମୋତେ ଲାଗୁଛି ସେଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା ଆମର। କାହିଁକିନା ଆମକୁ ଏତେ ଆଉ ପଚ ପଚ କରିକି ରିମୋଟ ଧରିକି ଆମକୁ ଦେଖିବାକୁ ପଡ଼ୁନଥିଲା। ଜାଗ ଦର୍ଶକ ଜାଗ, ଆଉ ଏ ମିଛ ଅପପ୍ରଚାର ପଡ଼ନି। ହଉ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିଦେବ। ଆଉ ହଁ, ଭୁଲିବନି, ଯଦି ତମେ ନୂଆ ଆସିଛ ନିହାତି ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟାକୁ ଦବେଇ ଦେବ, କାହିଁକିନା ଏମିତି ଭିଡ଼ିଓ ସବୁ ତମ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ।